ସମ୍ପର୍କ ପଦଯାତ୍ରା ଅନୁଷ୍ଠିତ। ସୋର ନିର୍ବାଚନ ମଣ୍ଡଳୀ ବାହାନଗା ବ୍ଲକ ବିଷ୍ଣୁପୁରଠାରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଗତକାଲି ଅନୁଷ୍ଠିତ ହୋଇଯାଇଛି। ବାହାନଗା ବ୍ଲକ ବିଷ୍ଣୁପୁର ତାରିଣୀ ମନ୍ଦିରରୁ ବିରାଟ ପଟୁଆରରେ ବାହାରି ଅଭଣାହାଟ ପଡ଼ିଆରେ ପହଞ୍ଚିଥିଲେ। ପଦଯାତ୍ରାରେ 3000ରୁ ଉର୍ଦ୍ଧ୍ୱ କର୍ମୀ ଯୋଗ ଦେଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବିଜୁ ଜନତା ଦଳର ଅକ୍ଟୋବର 2 ତାରିଖ ଠାରୁ ଅକ୍ଟୋବର 11 ତାରିଖ ପର୍ଯ୍ୟନ୍ତ ଜନସମ୍ପର୍କ ପଦଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ସାରା ରାଜ୍ୟରେ। ସେହି ଅନୁଯାୟୀ ସୋର ନିର୍ବାଚନ ମଣ୍ଡଳୀ ବାହାନଗା ବ୍ଲକର ଜନସମ୍ପର୍କ ପଦଯାତ୍ରା ଆଜି ଅନୁଷ୍ଠିତ ହୋଇଥିଲା। ବିଷ୍ଣୁପୁର ତାରିଣୀ ମନ୍ଦିରଠାରୁ ବାହାରି ଅଭଣା ହାଟ ପଡ଼ିଆରେ ଜନସମ୍ପର୍କ ପଦଯାତ୍ରା ପହଞ୍ଚିବା ପରେ ସେଠାରେ ଏକ ସାଧାରଣ ସଭା କରାଯାଇଥିଲା। ଏହି ସଭାରେ କର୍ମୀ ଓ ଜନସାଧାରଣମାନଙ୍କୁ ନବୀନ ସରକାର ସମୟରେ ବିଭିନ୍ନ ଉନ୍ନତି କାର୍ଯ୍ୟ ଓ କେନ୍ଦ୍ର ସରକାରଙ୍କ ଜନବିରୋଧୀ କାର୍ଯ୍ୟ ବାବଦରେ ଉପସ୍ଥିତ କର୍ମୀ ଓ ଜନସାଧାରଣମାନଙ୍କଠାରେ ଉପସ୍ଥାପନ କରିଥିଲେ। ଏହି ସଭାରେ ମୁଖ୍ୟ ଅତିଥି ଭାବରେ ସୋର ବିଧାୟକ ପରଶୁରାମ ଧଡ଼ା ମଞ୍ଚାସୀନ ହୋଇ କର୍ମୀମାନଙ୍କୁ ସରକାରଙ୍କର ଜନହିତକର ଯୋଜନାଗୁଡ଼ିକ ନିଜ ବକ୍ତବ୍ୟ ମାଧ୍ୟମରେ ବଖାଣିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସୋର ବ୍ଲକ ସଭାପତି ଦୀପ୍ତିକାନ୍ତ ପଣ୍ଡା, ସୋର ପୌର ପରିଷଦ ସଭାପତି ମୁକ୍ତିକାନ୍ତ ମିଶ୍ର, ସୋର ବ୍ଲକ ଅଧ୍ୟକ୍ଷା ଅନୁସୟା ମଲ୍ଲିକ, ବାହାନଗା ବ୍ଲକ ଅଧ୍ୟକ୍ଷ ବିଶ୍ୱନାଥ ମିଶ୍ର, ବଙ୍କେଶ ବେହେରା, ଗୋପାଳପୁର ସମିତି ସଭ୍ୟ ଯୋଗେଶ ଚନ୍ଦ୍ର ପତି, ଜିଲ୍ଲା ପରିଷଦ ସଭ୍ୟ ଜୟନ୍ତ ସ୍ୱାଇଁ, ରାଜ୍ୟ ମହିଳା ମୋର୍ଚ୍ଚା ସମ୍ପାଦିକା ସବିତା ଅଗସ୍ତି, ଗିରୀଶ ଚନ୍ଦ୍ର ଦାସ ପ୍ରମୁଖ ଯୋଗଦେଇ ଷଷ୍ଠ ଥର ରାଜ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବା ସହିତ ମାନ୍ୟବର ବିଧାୟକ ପରଶୁରାମ ଧଡ଼ାଙ୍କୁ ପୁନର୍ବାର ବିଧାୟକ ଭାବେ ନିର୍ବାଚିତ କରିବାର ସଂକଳ୍ପ ନେବା ସହିତ ତାଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ଆହ୍ୱାନ ଦେଇଥିଲେ। ପରେ ବ୍ଲକ କାର୍ଯ୍ୟକାରୀ ସଭାପତି ସୁମନ୍ତ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ବାହାନଗାରୁ ବିନୋଦ କୁମାର ବାରିକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।